ମୋ ପାଇଁ ଈଶାନୀଙ୍କୁ ଏମିତି କହିବାଟା ଠିକ୍ ନଥିଲା, ତାଙ୍କୁ ବହୁତ କଷ୍ଟ ହେଇଥିବ। ଦେଖ, ମୁଁ ତମ ସହିତ ଆର୍ଗ୍ୟୁ କରିବା ପାଇଁ ଚାହୁଁନି, ତମେ ଯାଅ ଏଠୁ। ମୁଁ ଏସବୁ କ'ଣ କରୁଛି? ମୋତେ ଈଶାନୀଙ୍କ ପାଖରୁ ଦୂରରେ ରହିବାକୁ ପଡ଼ିବ। ମୁଁ ତ ନିଜେ ନିଜକୁ ଈଶାନୀଙ୍କ ପାଖକୁ ନେଇଯାଉଛି। ନା, ଏମିତି କେବେ ହେଇପାରିବନି। ମୋ ଭାଇ ବିକିର କାଲି ମେହେନ୍ଦି ଆଉ ଈଶାନୀ ବିକିର ତା ୱାଇଫ୍ ହେବା ପାଇଁ ଯାଉଛନ୍ତି।
ହେଲେ କାହିଁକି ସେ ସମ୍ପର୍କକୁ ମୋ ମନ ମାନୁନି? କାହିଁକି ମହାଦେବ, କାହିଁକି ମୋ ସହିତ ବାରମ୍ବାର ଏମିତି ହଉଛି, ଯାହା ମତେ ଅଂଶଙ୍କ କଥା ଭାବିବା ପାଇଁ ବାଧ୍ୟ କରିଦଉଛି? ଏ ବାହାଘରରେ ତମର କଣ ଇଚ୍ଛା ଅଛି ନା ନାହିଁ ମହାଦେବ?
ଈଶାନୀ କ'ଣ ନିଜ ଇଚ୍ଛାରେ ଏ ବାହାଘର ପାଇଁ ରାଜି ହେଇଛନ୍ତି?
ଆଉ ଗୋଟେ କଥା ଜାଣିଛୁ, ମତେ ନା ଏସବୁ କଥା ପାଇଁ କିଛି ବି ଟେନସନ୍ ନାହିଁ, କାହିଁକି ନା ଅଂଶ ଅଛନ୍ତି।
ନାଇଁ, ସେ ମୋତେ ବହୁତ ବିଶ୍ୱାସ କରନ୍ତି, ବହୁତ ଭରସା କରନ୍ତି। ମୁଁ ତାଙ୍କ ବିଶ୍ୱାସ ଆଉ ଭରସା ଭାଙ୍ଗି ପାରିବିନି, କେବେ ନୁହଁ।
ତମ ତିନି ଜଣଙ୍କ ଉପରେ ସେ ନାଗୁଣୀର ବିପଦ ଅଛି। ଦିଅ ଏ ତାବିଜ ପିନ୍ଧ। ମୁଁ ନ କହିବା ପର୍ଯ୍ୟନ୍ତ ଆକୁ ଦେହରୁ କେହି ବି କାଢ଼ିବନି।
ହେଲେ ଗୁରୁଦେବ, ଆପଣ ତ ଆମ ସାଥିରେ ଅଛନ୍ତି, ଆମକୁ କାହାକୁ ଭୟ?
ମତେ 2 ଦିନ ଧ୍ୟାନରେ ବସିବାକୁ ଦିଅ। ସେ ନାଗୁଣୀଠୁ ଆହୁରି ଶକ୍ତିଶାଳୀ ହେବା ପାଇଁ ଆଉ ସେ ନାଗମଣିକି ହାସଲ କରିବା ପାଇଁ।
ହେଲେ ବାବା, ସେ ନାଗୁଣୀ କିଏ ଆଉ ଆମେ ତାକୁ ଚିହ୍ନିବା କେମିତି?
ସମୟ ଆସିଲେ ତମେ ତାକୁ ଚିହ୍ନିଯିବ। ହେଲେ ଏତିକି ଜାଣି ରଖିଥାଅ, ସେ ତମ ଚାରି ପାଖରେ ବୁଲୁଛି ଆଉ ତମ ଉପରେ ପ୍ରତି ମୁହୂର୍ତ୍ତରେ ନଜର ରଖୁଛି। ହେଲେ ମନେ ରଖ, ଏ ତାବିଜ ତମମାନଙ୍କ ପାଖରେ ଥିବା ପର୍ଯ୍ୟନ୍ତ ସେ ନାଗୁଣୀ ତମମାନଙ୍କର କିଛି ବି କ୍ଷତି କରିପାରିବନି। ତେଣୁ କୌଣସି ପରିସ୍ଥିତିରେ ବି ତମେ ତାବିଜ କି କେବେ ବି ହାତରୁ କାଢିବନି। ବହୁ ଜଲ୍ଦି ଆମ ସ୍ୱପ୍ନ ପୂରଣ ହବ ଆଉ ସେ ନାଗମଣି ଆମ ହାତ ମୁଠାକୁ ଆସିବ। ଆମେ ଦୁନିଆର ସବୁଠୁ ଶକ୍ତିଶାଳୀ ହେଇଯିବା। କିନ୍ତୁ ତାକୁ ହାସଲ କରିବାର ରାସ୍ତାରେ ବହୁତ ବାଧା ଅଛି। ସେ ସବୁକୁ ଦୂର କରିବା ପାଇଁ ମତେ ମହାଗୁରୁଙ୍କର ସର୍ବଶ୍ରେଷ୍ଠ ଶକ୍ତିର ଆବଶ୍ୟକତା ଅଛି।
ହେଲେ ଗୁରୁଦେବ, ଏ ବାହାଘର
ହବାକୁ ଦିଅ। ଅମାବାସ୍ୟା ପୂର୍ବରୁ ଏ ବାହାଘର ହବାକୁ ଦିଅ।
ଠିକ ଅଛି ଗୁରୁଦେବ, ଆପଣ ଯାହା ଚାହିଁବେ ସେଇଆ ହିଁ ହବ।
ଏ ବାହାଘର ସହିତ ହିଁ ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଉପାୟ ମିଳିଯିବ। ଜୟ ମା ଚାମୁଣ୍ଡେ।
ଏଇ ଅମାବାସ୍ୟା ପର୍ଯ୍ୟନ୍ତ ତୋର ରକ୍ଷା କରିବା ପାଇଁ ତତେ ଆହୁରି ଅଧିକ ଶକ୍ତି ଦରକାର। ସେଇଥିପାଇଁ ମୁଁ ଏ ଫୁଲ ଆଣିଛି, ଯୋଉଥିରେ ମୋର ଆଉ ନାଗମାତାଙ୍କର ନାଗଶକ୍ତି ରହିଛି। ତତେ ଏଇ ହିଁ ରକ୍ଷା କରିବ। କୌଣସି ଦୁଷ୍ଟ ଶକ୍ତି ଚାହିଁଲେ ବି ତୋ ପାଖ ମାଡ଼ି ପାରିବନି।
ତୁ କଣ ଭାବୁଛ, ତୁ ତାକୁ ସବୁ ଶକ୍ତି ଦେଇଦେଲେ ସେ ଶକ୍ତିଶାଳୀ ହେଇଯିବ ଆଉ ସେ ମୋ କବଳରୁ ରକ୍ଷା ପାଇଯିବ? କେବେ ନୁହେଁ।
ମହାଦେବଙ୍କ ଶକ୍ତି ଆଗରେ ତୋ ଶକ୍ତି କିଛି ବି ନୁହେଁ। ତୁ କଣ, କେହି ଚାହିଁଲେ ବି ଈଶାନୀର କିଛି ବି କ୍ଷତି କରିପାରିବେନି।
ତୁ ଏମିତି ବାରମ୍ବାର ରୂପ ବଦଳେଇଲେ ତୋ ଶକ୍ତି ଫେରି ଆସିବ ଆଉ ତୁ ମୋ ସହିତ ଲଢ଼େଇ କରିବୁ? ମୁଁ ଜାଣିଛି ତୁ ଏବେ ଶକ୍ତିହୀନ, ତୁ ଚାହିଁଲେ ବି ମୋ ସହିତ ମୁକାବିଲା କରିପାରିବୁନି। ତୋ ଶକ୍ତି ଏବେ ତୋ ପାଖରେ ନାହିଁ, ତେଣୁ ଭଲରେ ଭଲରେ ମୋ ରାସ୍ତାରୁ ହଟିଯା କହୁଛି।
ତୁ ମୋ ରାସ୍ତାରୁ ହଟିଯା ପାପି। ଈଶାନୀକୁ ହାସଲ କରିବା ପାଇଁ ତୁ ଯୋଉ ସ୍ୱପ୍ନ ଦେଖୁଛୁ, ସେ ସ୍ୱପ୍ନ ଦେଖିବାକୁ ଭୁଲି ଯା।
ତାର ଜନ୍ମ ଅନ୍ୟ ଏକ ଉଦ୍ଦେଶ୍ୟ ପାଇଁ ହେଇଛି, ତୋ ଭଳି ପାପୀର ଇଚ୍ଛା ପୂରଣ ପାଇଁ ନୁହେଁ। ତୁ ଗୋଟେ କାଳ ଶକ୍ତିର ଅସୁର। ତୁ କଣ ଭାବିଛୁ ଦୈବୀ ଶକ୍ତି ଆଗରେ ତୁ ଜିତିଯିବୁ? ସେମିତି କେବେ ବି ହବନି, କେବେ ନୁହେଁ।
ତୁ ଏଯାଏ ମୋ ଶକ୍ତି ଦେଖିଲୁଣୁ କୋଉଠି? ଏବେ ମୁଁ ଦେଖେଇବି ମୁଁ କଣ କରିପାରେ। ଏଇ ଦେଖ, ଜୟ ମା ଚାମୁଣ୍ଡେ। ଓಂ ଐଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓಂ ଐଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓಂ ଐଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ।
ଏସବୁ ଦେଖିକି ମୁଁ ଡରିଯିବି? ସେଦିନ ତୋ ଅବସ୍ଥା କଣ ହେଇଥିଲା ତୁ କଣ ଭୁଲିଗଲୁ? ଆଜି ବି ଠିକ ମୁଁ ତୋତେ ସେମିତି ହରେଇବି।
ହର ହର ମହାଦେବ।
ହେ ନାଗମାତା, ମତେ ସାହାଯ୍ୟ କରନ୍ତୁ। ଏ ଦୁଷ୍ଟ ଶକ୍ତି ସହିତ ଲଢ଼ିବାକୁ ମତେ ଶକ୍ତି ଦିଅନ୍ତୁ।
ଭୈରବ।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ନମଃ ଶିବାୟ।
ଏବେ ମୋର କାମ ପୁରା ହେଲା। ହର ହର ମହାଦେବ। ଆଜି ଯେମିତି ତୁ ଡରିକି ଚାଲି ଯାଇଛୁ, ଠିକ ସେମିତି ଈଶାନୀ ପାଖରେ ପହଞ୍ଚିବାକୁ ହେଲେ ମତେ ହିଁ ସାମ୍ନା କରିବାକୁ ହବ। ଆଉ ମୁଁ ତତେ ଈଶାନୀ ପାଖରେ କେବେ ବି ପହଞ୍ଚିବା ପାଇଁ ଦେବିନି, କେବେ ନୁହେଁ।
ଈଶାନୀ, ରହ ମା, ନେ ଆଳତି ନେ। ଭଗବାନ ତୋର ମଙ୍ଗଳ କରନ୍ତୁ। ଆରେ ଈଶାନୀ, ଆଜି ପରା ତୋ ମେହେନ୍ଦି, ତୁ ଏପଟ ସେପଟ ନ ହେଇକି ଯା ତୋ ରୁମ୍ରେ ଟିକେ ରେଷ୍ଟ କରିବୁ। ଆରେ ନହେଲେ ତୁ ଥକିଯିବୁନି? ଏମିତିରେ ବି ତତେ ସନ୍ଧ୍ୟାରେ ବହୁତ ସମୟ ବସିବାକୁ ବି ପଡ଼ିବ। ଯା।
ଏ ମେହେନ୍ଦି ଫେହେନ୍ଦି କିଛି ହେଇପାରିବନି। ଦିଦି, ତମେ କେମିତିକା ଲୋକ ଯେ? ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ମାନୁଛି ପିୟୁଷ ତମ ପୁଅ ନୁହଁ, କିନ୍ତୁ ତାପରେ ତମେ ତା ସହିତ ଏମିତି କରିବ? ମୋ ପୁଅ ଜେଲରେ ଅଛି, କିନ୍ତୁ ତମେ ଆଜି ମେହେନ୍ଦି କରୁଛ। ଏ ମେହେନ୍ଦି ଫେହେନ୍ଦି କିଛି ହେଇପାରିବନି।
ଉର୍ବଶୀ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? କାଲି ତମେ ନିଜେ କହିଲ ଏ ବାହାଘର ହବ, ଅଟକିବନି, ଆଉ ଆଜି ପୁଣି କହୁଛ ଏ ବାହାଘର ହବନି।
ମୁଁ ତମକୁ କହିଥିଲି? ମୁଁ କେତେବେଳେ ତମକୁ କହିଲି ଏ କଥା? ମୁଣ୍ଡ ମୋର ନୁହେଁ, ତମର ଖରାପ ହେଇଯାଇଛି। ବୋଧେ ତମେ କୌଣସି ରାଗ ରଖି ମତେ ଏ କଥା କହୁଥାଇପାର।
ଉର୍ବଶୀ, ଏଇଟା ପୁଣି ତମର କି ତାମସା?
ତାମସା ମୁଁ କରୁନି, ତାମସା ତମେ କରୁଛ। ଗୋଟେ କଥା ମନେ ରଖ ଦିଦି, ମୋ ପୁଅ ପିୟୁଷ ଯେ ପର୍ଯ୍ୟନ୍ତ ଏ ଘରକୁ ନ ଆସିଛି ସେ ପର୍ଯ୍ୟନ୍ତ ଏ ବାହାଘର ହେଇପାରିବନି। ବାସ୍।
ଦେଖ ଉର୍ବଶୀ, ବାହାଘର ପାଇଁ ଅଲରେଡି ସବୁ କିଛି ଫିକ୍ସ ହେଇସାରିଛି। କିଛି ବି ହେଇଯାଉ ଏ ବାହାଘର ବନ୍ଦ ହବନି। ତା ଛଡ଼ା ଆଜି ସନ୍ଧ୍ୟାର ମେହେନ୍ଦି ପାଇଁ ସବୁ ଗେଷ୍ଟକୁ ଇନଭାଇଟ୍ ବି କରାସରିଛି। ଆରେ କେହି ତ ଟିକେ ଏ ଘରର ସମ୍ମାନ କଥା ଭାବ।
ସେସବୁ କିଛି ନାହିଁ।
ସେଇଟା ତ କେବଳ ତମ ପାଇଁ। ତମ ପାଇଁ, କେବଳ ତମ ପାଇଁ ଏ ଘର ଲୋକଙ୍କୁ ବହୁତ କିଛି ସହିବା ପାଇଁ ପଡ଼ିଛି। ହେଲେ ଏବେ ଆଉ ନୁହଁ, ଏବେ ସେଇଆ ହବ ଯାହା ମୁଁ ଚାହିଁବି। ଆଉ ହଁ, ଏ ବାହାଘର ସରିବା ଯାଏଁ ତମେ ଯେମିତି କିଛି ବି ଗଡ଼ବଡ଼ ନ କର, ତା ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ପିୟୁଷ ତା ନିଜ ଭୁଲ ପାଇଁ ଶାସ୍ତି ଭୋଗୁଛି, ଆଉ ସେଇଟା ବି ସେ ତା ନିଜ ଇଚ୍ଛାରେ। କିନ୍ତୁ ତାରି ଭୁଲ ପାଇଁ ମୁଁ ଆଉ ଗୋଟେ ପୁଅର ଖୁସିକୁ କେମିତି ବର୍ବାଦ କରିପାରିବି?
ସିଏ ମୋ ପୁଅ, ତେଣୁ ମୁଁ ତା
ନା, ଏ ଘର ମୋର, ଆଉ ଏ ଘରେ ସେଇଆ ହବ ଯାହା ମୁଁ ଚାହିଁବି। ଅମର ବି ମୋ ନିଷ୍ପତ୍ତିକୁ ଟାଳି ପାରନ୍ତିନି।
ଏ କଥା ଯେମିତି ତମେ ଭୁଲି ନ ଯାଅ। ଆରୋହୀ, ଈଶାନୀକୁ ନେଇକି ତା ରୁମକୁ ଯା।